ଜୀବନରେ ଯେତେବେଳେ ସବୁ ରାସ୍ତା ଆଉ ପଥ ବନ୍ଦ ହେଇଯାଏ, ମାଙ୍କର ତମର ଯେଉଁ ସିରିଜର ଇଷ୍ଟ ଦେବୀ ଥିବେ କିମ୍ବା କୁଳଦେବୀ ଥିବେ କିମ୍ବା ଗ୍ରାମ ଦେବୀ ଥିବେ କିମ୍ବା ସ୍ଥାନ ଦେବୀ ଥିବେ, ସେଇ ସିରିଜର ମୂଳ ପୀଠକୁ ଯିବ। କିମ୍ବା ଏମିତି ବି କୁହାଯାଏ ଯେ ତୀର୍ଥାଟନ। ଆମ ଓଡ଼ିଶା ପରମ୍ପରାରେ ଏବଂ ଭାରତୀୟ ହିନ୍ଦୁ ସନାତନ ସଂସ୍କୃତି ପରମ୍ପରାରେ ତୀର୍ଥାଟନକୁ ବହୁତ ମୂଲ୍ୟ ଦିଆହେଇଛି। ଜେନେରାଲି ଆଗ ଲୋକମାନେ ସବୁ କାମ ସାରିଲା ପରେ
ତାହେଲେ
ନାଇଁ, 40-50 ବର୍ଷ ବୟସ ହେଇଗଲା, ବାନପ୍ରସ୍ଥ ହେଇଗଲେ, ବୁଢ଼ାବୁଢ଼ୀ ମାନେ ଯାଉଥିଲେ ତୀର୍ଥାଟନ।
ବାନପ୍ରସ୍ଥ। ତୀର୍ଥ।
ଏଠି କଳିଯୁଗ ହେଇଗଲାଣି, ଏଠି ବୟସ ସବୁ କମିଗଲାଣି। ସର୍ବମୋଟ କଳି ସଠା 60 ବର୍ଷ ବୟସ, ତା ଉପରକୁ ଗଲେ ଜାଣିବ ଯେ ତମେ ବୟସାଧିକ୍ୟ ହେଇଯାଇଛି। କଳିଯୁଗରେ ଆମର ଯେଉଁ ଖାଦ୍ୟ ପେୟ, ଜୀବନ, ପରିବେଶ ପ୍ରଦୂଷଣ, ଚାଉଳ ଗଣ୍ଡେ ବି ଖାଇବୁ ସେଗୁଡ଼ା ବିଷ ଗୁଡ଼ା।
ସବୁ ବିଷ।
ଡାଲି ଗଣ୍ଡେ ଖାଇବୁ ଅହରହ ବିଷ। ନିଜେ ଚାଷ କରିବୁନୁ, ନିଜେ ଖାଇବୁନୁ। ଦୋକାନରେ ଠେଲାରେ ଯାଇକି ଫଳ, ସବଜି, କେଲା, ଆପଲ୍ ଆଣିବୁ ହାଇବ୍ରିଡ୍, ଏଡ଼େ ବଡ଼ ବଡ଼, ତା 14 ପୁରୁଷରେ କେବେ ଦେଖିନାହାନ୍ତି, ଏଡ଼େ ବଡ଼ ବଡ଼ ପିଜୁଳି।
ପିଜୁଳି ଏଟିକେ ବଡ଼ କିଲୋ ଲେଖା।
ମାର ଅକ୍ସିଟକ୍ସିନ୍। ତ ଆମେ ଯାହା ଖାଇଲେ 100% ବିଷ। କୃଷକକୁ ବି ବିଶ୍ୱାସ କରିପାରିବନି। କୃଷକ ପାଖରୁ ଗୁଡ଼ କିଣିଯିବ, ପାଣି ଗୁଡ଼, ସେଠି ବି ୟୁରିଆ ମାରିଦେଉଛି। ସେ ଗୁଡ଼ ଆଣିଲା ପରେ ସେ ତମେ ଭାବିବ ଏତେ ହେଇଛି, ଦେଖିଲା ବେଳେ ଏତେ। ତ କଳିଯୁଗ, ସମସ୍ତଙ୍କୁ ପଇସା ଦରକାର, ସମସ୍ତଙ୍କୁ ସ୍ୱାର୍ଥ ଦରକାର।
ଲାଭ।
ହଁ, ଏଇଠି ସମ୍ବନ୍ଧ ଆଉ ସମ୍ପର୍କର ମୂଲ୍ୟ ବି ସ୍ୱାର୍ଥରେ ଚାଲେ। ଦେଇପାରୁଥିବା ଯାଏ ତମେ ମିତ୍ର।
ପଚାରୁଥିବେ, ନହେଲେ ସେ ଅନେଇବେନି।
ନ ଦେଇପାରିଲା, ଜାଣିଲା ଯେ ଇଏ ଦେଇପାରିବନି, ଆଉ ୟାକୁ ଏବେ ସାଢ଼େ ସାତି ଲାଗିଛି, ୟାର ପଇସା ସବୁ ୟାର ଘରବାଲା କିମ୍ବା ଅନ୍ୟମାନେ ଖାଇ ଦେଇଛନ୍ତି, ଏଇଟା ଗୋଟେ ହାଲକା ମାନେ ଖାଲି ଡବାଟା, ସାଙ୍ଗ ନାତ ମାରିବେ ଆଉ।
ପଚାରନ୍ତିନି କେହି ଆଉ।
ପଚାରିବେନି। ଗଲା।
ଘରେ ତ ମୋର ତ
ପଚାରିବା ତ କଥା, ପାଖକୁ ଆଇଲେ କେମିତି ଦୂରକୁ ଯିବ ତା ବ୍ୟବସ୍ଥା କରିବେ। ଠିକ୍ ଅଛି। ତ ଏଇଠି ସମ୍ବନ୍ଧ ଆଉ ସମ୍ପର୍କର ମୂଲ୍ୟ ଯେଉଁଠି କିଛି ନାହିଁ, ଖାଦ୍ୟ ଯେଉଁଠି ମାନେ ବିଷାକ୍ତ, ସେଠି ଅଧିକା ବଞ୍ଚିବାର କଥା ତ ନାହିଁ ଆଉ। ତେଣୁ 60 ବର୍ଷ ହେଇଗଲା ପରେ ବାକି ଯେଉଁଟା ହେଉଛି ସେଇଟା ତୁମର ବୋନସ୍ ରିୱାର୍ଡ଼। ଠିକ୍ ଅଛି। ଆଉ ଆଚ୍ଛା, ଯଦି 60 ବି ବଞ୍ଚିବ, ସେତେବେଳକୁ ନା ଦାନ୍ତ ଥିବ, ନା ଆଖି ଥିବ, ନା କାନ ଥିବ, ନା ମେସିନ୍ ଥିବ।
ସବୁ।
ମେସିନ୍ ଫେଲିଓର। ଠିକ୍ ଅଛି, ତ ଭୋଗ କରିବାର ତ ନାହିଁ। ଆଚ୍ଛା, ଯୋଗ କରିବାର ତ ଚାନ୍ସ ହିଁ ନାହିଁ।
ନା, ସେତେବେଳେ ଆଉ ଆସିବ କୋଉଠି ଯୋଗ କରିବା
ଆସିବ କୋଉଠି ସେ ଯୋଗ କରିବ? ସିଏ ବି ନାହିଁ। ମନରେ ଶକ୍ତି ନାହିଁ କି ଶରୀରରେ ଶକ୍ତି ନାହିଁ। ତେଣୁ କଳିଯୁଗରେ ତାକୁ 30 ବର୍ଷ ବୟସକୁ ଅଧା କୁହାଯାଇଛି।
ହଁ, ତାହେଲେ 60ର ଅଧା।
60ର ଅଧା। ସେତେବେଳେ 100ର ଅଧା ଥିଲା 50। ଏବେ ବୟସରେ 50 ବେଳକୁ ହେଇ ଦେଖ, ତମେ ଯଦି 40 42ରେ ଏଇଆ, 50 ବେଳକୁ ତମେ ଆଉ ବୁଲିଯିବ କି ତମର ଡେସ୍ରେ ତାକତ ଥିବ?
ଆଜ୍ଞା ହଁ ନା।
ବୁଝିଛି ନାହିଁ। ତେଣୁ ଇଷ୍ଟଦେବୀ ଦର୍ଶନ ସିରିଜରେ ଯାହାର ଯେଉଁଟା ଇଷ୍ଟଦେବୀ ଅଛି, ତାକୁ ବାହାର କରିବା ଆଉ ଦର୍ଶନ କରିବା, ତାର ଗୋଟେ ବିଧାନ କ'ଣ? ଗୋଟେ ହେଲା ଯେ ମୋର ବଂଶଗତ କୂଳ ପରମ୍ପରା ଅନୁସାରେ ଗୋଟେ ଇଷ୍ଟଦେବୀ, ମୋ ବାପା, ମୋ ତା ଜେଜେ ଯିଏ ଇଷ୍ଟଦେବୀ ଧରିକି ଆସିଥିଲେ, ହଁ, ଧରିକି ଯିଏ ଆସିଥିଲେ, ଆମ ଘରେ ରଖିଦେଇଛନ୍ତି, ତ ସିଏ ମୋର ଇଷ୍ଟଦେବୀ ହେଲେ।
ଜେଜେବାପା, ଜେଜେବାପା।
କୁଳଦେବୀ ଆମର ପୁରା ମାନେ କଶ୍ୟପ ଗୋତ୍ର ପୂର୍ଣ୍ଣ ଆମର ବଂଶ।
ଆମର